ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଆଜି ହେଉଛି 21 ନଭେମ୍ବର, ଗୁରୁବାର। ଆଜିର ଏହି ଭିଡ଼ିଓରେ ମୁଁ ତୋଫାନ ଦେଶ ବିଦେଶର ବଛା ବଛା 20ଟି ମୁଖ୍ୟ ଖବର ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ବାତ୍ୟା ଦାନା କ୍ଷତି ଆକଳନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚିବ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଟିମ୍ ରହିବ ବୋଲି କହିଛନ୍ତି ସୁରେଶ ପୂଜାରୀ। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପି.କେ. ରାୟଙ୍କ ନେତୃତ୍ୱରେ ଆସିବ ଟିମ୍। 7 ଜଣିଆ ଟିମ୍ ଆସିବେ, କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିବେ। 25ରେ ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଯିବ ଟିମ୍। ସେହିପରି ଜିଲ୍ଲାରୁ ଫେରିବା ପରେ 26ରେ ଭୁବନେଶ୍ୱରରେ ଅଧିକାରୀଙ୍କ ସହ ବୈଠକ ହେବ। ଏହାପରେ ଏହି ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିବେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆବେଦନ ତାରିଖକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆସନ୍ତା ଶିକ୍ଷାବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଏହି ବର୍ଦ୍ଧିତ ସମୟସୀମା ଲାଗୁ ହେବ। ସୂଚନାଯୋଗ୍ୟ, ଏଥିପାଇଁ ଆବେଦନ କରିବାର ସମୟସୀମା ଗତକାଲି ଶେଷ ହେଉଥିଲା। ଆସନ୍ତା ବର୍ଷ ଜାନୁଆରୀ ମାସରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ରେ ପରୀକ୍ଷା ପ୍ରବେଶପତ୍ର ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ 313ଟି ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ସହିତ ରାଜ୍ୟ ଖଣି ନିଗମର ଖଣି ଅଞ୍ଚଳଗୁଡ଼ିକରେ 5ଟି ମାଇନିଂ ଆଦର୍ଶ ବିଦ୍ୟାଳୟ ଚାଲିଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିବା କହିଛନ୍ତି ନିଜେ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ। ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବାବେଳେ ଯାଜପୁର ବୁଢ଼ାପୋଲ ନିକଟରେ ବିଧାୟକଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ବିଧାୟକ ଶ୍ରୀ ସାହୁ କହିଛନ୍ତି, କିଛି ଲୋକ ରାସ୍ତା ରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ସେମାନେ ମୋ ଗାଡ଼ିକୁ ରଡ୍ ଓ ଠେଙ୍ଗାରେ ପିଟିଥିଲେ। ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ଛିଣ୍ଡାଇ ନେଇଥିଲେ। ବବି ଭାଇ ଜିନ୍ଦାବାଦ କହି ମୋତେ ସେମାନେ ଆକ୍ରମଣ କରିଥିଲେ। ରାଜ୍ୟରେ ପୁଣି ଲଜ୍ଜା, ମାତ୍ର 8 ବର୍ଷର ଝିଅକୁ ଦୁଷ୍କର୍ମ। କଟକ ବାରଙ୍ଗ ତ୍ରିଶୁଳିଆରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ତ୍ରିଶୁଳିଆ ବେଲଗଛିଆ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ମଙ୍ଗଳବାର ରାତିରେ ଏହି ଘଟଣା ଘଟିଥିବା ବେଳେ ପୀଡ଼ିତାଙ୍କୁ ପୂର୍ବରୁ କଟକ ଶିଶୁ ଭବନରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଶିଶୁ ଭବନରୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଗଲା। ପରିବାର ପ୍ରତିପୋଷଣ ପାଇଁ ପୀଡ଼ିତାଙ୍କ ବାପା ମା ଇଟାଭାଟିରେ କାମ କରନ୍ତି। ଅନ୍ୟପଟେ ଘଟଣା ପରେ ଦୁଷ୍କର୍ମକାରୀ ଗତକାଲିଠାରୁ ଫେରାର ଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ବାରଙ୍ଗ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଶେଷରେ ତ୍ରିଶୁଳିଆ ଅଞ୍ଚଳରୁ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ବାରଙ୍ଗ ପୋଲିସ। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ପରିବାରର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ଜଗମୋହନ ମୀନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଜିଲ୍ଲା ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁରେଶଙ୍କ ସୋନପୁରସ୍ଥିତ ଭଡ଼ାଘର, କାର୍ଯ୍ୟାଳୟ ଓ ପୈତୃକ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ବରଗଡ଼ର 11ଟି ସ୍ଥାନରେ ଏହି ରେଡ୍ କରାଯାଇଛି। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଜିଲ୍ଲା ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଘଟଣା ତଦନ୍ତ କରି ଗତକାଲି ସକାଳେ ଚଢ଼ାଉ କରିଛି। ଚଢ଼ାଉ ବେଳେ ପୁଳା ପୁଳା ସୁନା ଅଳଙ୍କାର ଓ ଜମିବାଡ଼ି କାଗଜପତ୍ର ଭିଜିଲାନ୍ସ ଜବତ କରିଥିବା ଜଣାଯାଇଛି। ତେବେ ବର୍ତ୍ତମାନ ଯାଏଁ କେତେ ପରିମାଣ ସମ୍ପତ୍ତି ଜବତ ହୋଇଛି, ସେ ନେଇ ସଠିକ୍ ସୂଚନା ମିଳିନାହିଁ। ଶହୀଦ ମୁସ୍ତାକ ଅଲି ଟ୍ରଫି ପାଇଁ ବୁଧବାର ଘୋଷଣା ହେଇଛି ଓଡ଼ିଶା ଦଳ। 18 ଜଣିଆ ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଗୋବିନ୍ଦ ପ୍ରଧାନଙ୍କୁ ମିଳିଛି ଅଧିନାୟକ ପଦ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଓସିଏ ମୁଖ୍ୟ କୋଚ୍ ସୁରେନ୍ଦ୍ର ଭାବେ। ଉଭୟ ଯୁବ ଓ ଅଭିଜ୍ଞଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ବ୍ୟାଟିଂ ଟପ୍ ଅର୍ଡରରେ ରହିଛନ୍ତି ସ୍ୱସ୍ତିକ ସାମଲ, ସନ୍ଦୀପ ପଟ୍ଟନାୟକ, ଗୌରବ ଚୌଧୁରୀ, ପ୍ରବୀଣ ଲୋହା, ରାକେଶ ପଟ୍ଟନାୟକ, କାର୍ତ୍ତିକ ବିଶ୍ୱାଳଙ୍କ ଭଳି ବ୍ୟାଟର। ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 18 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଓ ପତ୍ର ବିନିମୟ ପରୀକ୍ଷା ଅନୁଷ୍ଠିତ ହେବ। 18 ତାରିଖରେ ବିଜ୍ଞାନ ବିଭାଗର ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବାକୁ ଥିବା ବେଳେ 19 ତାରିଖରେ କଳା ଓ ବାଣିଜ୍ୟ ପିଲାଙ୍କର ଓଡ଼ିଆ ପରୀକ୍ଷା ହେବ। ଶୃଙ୍ଖଳିତ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱ ଦେଉଛି। ଯେଭଳି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି ବୋଲି କହିଛି ବୋର୍ଡ କର୍ତ୍ତୃପକ୍ଷ। 24 ଘଣ୍ଟା ଖୋଲା ରହିବ ନିରାମୟ କେନ୍ଦ୍ର। ଏହାର ଯେପରି ଖିଲାପ ନ ହୁଏ, ସେଥିପାଇଁ ସ୍କ୍ୱାଡ୍ ଗଠନ କଲା ସାଧାରଣ ଉଦ୍ୟୋଗ ବିଭାଗ। ସେମାନେ ଅଚାନକ ନିରାମୟ ପରିଦର୍ଶନ କରିବେ। ନିରାମୟ ଖୋଲା ନଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଔଷଧ ନିଗମର ସମୀକ୍ଷା ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଔଷଧ ନିଗମର ଔଷଧ ଠିକ୍ ଭାବେ ନିରାମୟକୁ ପହଞ୍ଚୁଛି କି ନାହିଁ, ନିରାମୟରେ ପର୍ଯ୍ୟାପ୍ତ ଔଷଧ ଅଛି କି ନାହିଁ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଔଷଧ ଓ ନାପକିନ୍ କିପରି ଠିକ୍ ଭାବେ ସ୍କୁଲରେ ପହଞ୍ଚିବ, ସେ ନେଇ ବି ବୈଠକରେ ଗୁରୁତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ବୁଧବାରଠୁ ଖୋଲିଛି ଧାନ ମଣ୍ଡି। ରାଜ୍ୟ ସରକାର ଧାନ କିଣା ପାଇଁ ବିଭିନ୍ନ ପନ୍ଥା ଆପଣାଇଥିବା କହୁଥିବା ବେଳେ ବିରୋଧୀ ଦଳ କହୁଛନ୍ତି କିଛି ହୋଇନାହିଁ। ରାଜ୍ୟ ସରକାର ଧାନ କିଣା ଲାଗି ସଠିକ୍ ଆୟୋଜନ କରିନାହାନ୍ତି। ବିଜେଡି ବିଧାୟକ କଳିକେଶ ସିଂଦେଓ ଧାନ କିଣା ପ୍ରସଙ୍ଗରେ କହିଛନ୍ତି ଯେ ଜିଲ୍ଲାସ୍ତରୀୟ ବୈଠକ ହେବାର ବହୁତ ବିଳମ୍ବ ହୋଇଛି, ଯେଉଁଥିପାଇଁ ଧାନ କିଣା ନେଇ ବ୍ୟାପକ ଆୟୋଜନ ହୋଇଛି କି ନାହିଁ ସନ୍ଦେହ ଉପୁଜୁଛି। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଅନୁସାରେ ଧାନ କିଣା ତରିକା କିଛି ନାହିଁ। କଟନୀ ଛଟନୀ ପାଇଁ କିଏ ଧାନ କିଣୁନାହାନ୍ତି। କଟନୀ ହେଲେ ହିଁ ମିଲରମାନେ ଧାନ କିଣିବେ ବୋଲି କହୁଛନ୍ତି। ସେପଟେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ବିଜେପି ସରକାର ଲୋକଙ୍କ ସରକାର। ସଂକଳ୍ପ ପତ୍ରରେ କହିଥିଲୁ 3100 ଟଙ୍କା ଦିଆଯିବ। ଆଜିଠୁ ଧାନ କିଣା ହେଉଛି। ଯେଉଁଭଳି ଭାବରେ ମିଲର ରାଜ କରି ସବୁ ଧାନରୁ କୁଇଣ୍ଟାଲ ପିଛା 5 କେଜି କାଟୁଥିଲେ, ଏବର୍ଷ ତାହା ହେଉନି। ସବୁ ମନ୍ତ୍ରୀ ସଜାଗ ଅଛନ୍ତି। କଟନୀ ଛଟନୀ ବନ୍ଦ ହେବ। ସବୁ ଜାଗାରେ ଧାନର ମାନ ପରୀକ୍ଷା କରାଯିବ, ଆଉ ଚାଷୀକୁ ତାର ଉଚିତ ହକ୍ ଦିଆଯିବ। ରାଜ୍ୟରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 20,000 ହେଉଛନ୍ତି ଋଣ ଗ୍ରହୀତା। ଗ୍ରାମାଞ୍ଚଳରେ ଏହା 20,675 ରହିଥିବା ବେଳେ ସହରାଞ୍ଚଳରେ 16,162 ଜଣ। ଜାତୀୟ ନମୁନା ସର୍ଭେ କାର୍ଯ୍ୟାଳୟ ଏନ୍ଏସ୍ଏସ୍ଓ ପକ୍ଷରୁ ହୋଇଥିବା ଏକ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ଏବଂ 500 ଟଙ୍କା କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ମୂଲ୍ୟର ଋଣକୁ ଏଥିରେ ବିଚାର କରାଯାଇଛି। ଉଭୟ ପ୍ରତିଷ୍ଠାନ ଏବଂ ଅଣପ୍ରତିଷ୍ଠାନ ଋଣ ଏଥିରେ ସାମିଲ ରହିଛି। ସାରା ଦେଶର ସ୍ଥିତିକୁ ଦେଖିଲେ ଏହି ବୟସ ବର୍ଗରେ ପ୍ରତି 1 ଲକ୍ଷ ଲୋକରେ 18,322 ଲୋକଙ୍କ ଉପରେ ଋଣ ରହିଛି। ପୁରୁଷ ଏବଂ ମହିଳା କ୍ଷେତ୍ରରେ ଏହା ଲକ୍ଷରେ ଯଥାକ୍ରମେ 24,214 ଏବଂ 12,275 ଜଣ ରହିଛି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନୂଆପଡ଼ା ଗସ୍ତ ପରେ ଆକ୍ସନ ମୋଡ଼କୁ ଆସିଛି ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗ। ମଙ୍ଗଳବାର ରାତିରେ ସଦର ବ୍ଲକ ବଲଦାସ୍ଥିତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ରେ ଯୋଗାଣ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ପ୍ରାୟ 600 ପ୍ୟାକେଟ ଧାନ, ନୂଆ ଧାନ ମିଳିଥିଲା, ଯାହା 500 କୁଇଣ୍ଟାଲ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୂର୍ବ ଋତୁରେ ନେଇଥିବା ଧାନ ବଦଳରେ ଦେବାକୁ ଥିବା ସମସ୍ତ ଚାଉଳ ମାସେ ଆଗରୁ ଦେଇଥିବା ବେଳେ ରାଇସ୍ ମିଲ୍ରେ ଧାନ ରହିବା କଥା ନୁହେଁ। ହେଲେ ମିଲ୍ରେ ବେଆଇନ ଭାବେ ଗଚ୍ଛିତ ରହିଥିଲା ଧାନ, ଯାହାକୁ ଜିଲ୍ଲା ଯୋଗାଣ ବିଭାଗ ସିଜ୍ କରିବା ସହ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ବରଗଡ଼ରେ ଖୋଲିଲା ଧାନ ମଣ୍ଡି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେଲା ଧାନ ମଣ୍ଡିର ଶୁଭାରମ୍ଭ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ ମଣ୍ଡିରେ ଶୁଭାରମ୍ଭ କରିଛନ୍ତି। ବିନା କଟନୀ ଛଟନୀରେ ଧାନ ବିକି ପାରିବେ ଚାଷୀ। ଧାନ କୁଇଣ୍ଟାଲ ପିଛା ଚାଷୀଙ୍କୁ ମିଳିବ 3100 ଟଙ୍କା, ଯେଉଁଥିରୁ ଏମ୍ଏସ୍ପି ବାବଦରେ 2300 ଟଙ୍କା କେନ୍ଦ୍ର ସରକାର ଦେବାକୁ ଥିବା ବେଳେ ରାଜ୍ୟ ସରକାର ଅତିରିକ୍ତ 800 ଟଙ୍କା ଦେବେ। ଏହି ସମସ୍ତ ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ବେତନଟୀ ରେଞ୍ଜ ତଥା ଥାନା ଅଧୀନ ସୁନାହଜା ଗାଁ ମୁଣ୍ଡ ଜଙ୍ଗଲ ପାର୍ଶ୍ୱ ଧାନ କ୍ଷେତରୁ ଏକ ଦନ୍ତା ହାତୀର ମୃତଦେହ ବୁଧବାର ଠାବ କରାଯାଇଛି। 3 ଦିନ ଧରି ଦୁଇ ହାତୀ ମଧ୍ୟରେ ଲଢ଼େଇ ଯୋଗୁଁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ, ଦୁଇଟି ଅଳ୍ପବୟସ୍କ ଦନ୍ତା ହାତୀ 3 ଦିନ ପାଖାପାଖି ହେବ ସୁନାହଜା ଗାଁ ମୁଣ୍ଡ ଧାନ କ୍ଷେତ ନିକଟରେ ଲଢ଼େଇ ଲାଗିଥିଲେ। ଦୁଇ ହାତୀଙ୍କ ଘମାଘୋଟ ଲଢ଼େଇ ଓ ଗର୍ଜନରେ ଭୟଭୀତ ଗ୍ରାମବାସୀ ଧାନ କ୍ଷେତକୁ ଯାଇପାରୁନଥିଲେ। ତେବେ ବୁଧବାର ଅପରାହ୍ନରେ କିଛି ଗ୍ରାମବାସୀ ଧାନ କ୍ଷେତ ନିକଟକୁ ଯାଇଥିବା ବେଳେ ସେଠାରେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପାଣି ସମ୍ପଦ ମେଳା ନଭେମ୍ବର 21 ଓ 22 ତାରିଖରେ ଶରଧାବାଲିଠାରେ ଅନୁଷ୍ଠିତ ହେବ। ଏଥିରେ 30ଟି ଷ୍ଟଲ୍ ସହ ଦୈନିକ 700ରୁ ଉର୍ଦ୍ଧ୍ୱ ମତ୍ସ୍ୟ ଓ ପାଣି ସମ୍ପଦର ହିତାଧିକାରୀଙ୍କ ମଧ୍ୟରେ ଆଲୋଚନା ଅନୁଷ୍ଠିତ ହେବ ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଶରତ କୁମାର ବେହେରା ଓ ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଭୂତି ରଞ୍ଜନ ରାଓ। ବିଶ୍ୱପ୍ରସିଦ୍ଧ ବାଲିଯାତ୍ରାରେ ନୂଆ ସିନେମାର ପ୍ରଚାର। ବାସ୍ୟକବି ଫକୀରମୋହନ ସେନାପତିଙ୍କ କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ତିଆରି ନୂଆ ସିନେମାର ପ୍ରଚାର ଆରମ୍ଭ ହୋଇଛି। ବାଲିଯାତ୍ରାରେ ଅନନ୍ତା ଜୋନ୍ ମଧ୍ୟ ଉନ୍ମୋଚିତ ହୋଇଛି। କିଛି ମଜାଦାର ପ୍ରତିଯୋଗିତା ମାଧ୍ୟମରେ ବାଲିଯାତ୍ରାରେ ବୁଲୁଥିବା ଲୋକଙ୍କୁ ମିଳିବା ଆରମ୍ଭ ହୋଇଯାଇଛି ମୁଁ ବି ଅନନ୍ତା ଓ ଆଜିର ଅନନ୍ତା ଆୱାର୍ଡ।
ରାଜ୍ୟରେ 3 ଦିନ ଧରି ଚାଲିଥିବା ହାତୀ ଗଣନା ଶେଷ ହୋଇଛି। ଚଳିତ ମାସ ଶେଷ ସପ୍ତାହରେ ଗଣନା ରିପୋର୍ଟ ପ୍ରକାଶ ପାଇବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏଥର ଗଣନାରୁ ଚନ୍ଦକା ଡମପଡ଼ା ହସ୍ତୀ ଅଭୟାରଣ୍ୟରେ ମୋଟ 40ଟି ହାତୀ ଥିବା ଜଣାପଡ଼ିଛି। ଚନ୍ଦକା ଡମପଡ଼ା ହସ୍ତୀ ଅଭୟାରଣ୍ୟରେ ଏଥର 7ଟି ମଞ୍ଚା ସହିତ ଜଙ୍ଗଲ ଭିତରେ ଥିବା ୱାଚଟାୱାରକୁ ମିଶାଇ ମୋଟ 27ଟି ମଞ୍ଚାରେ 27 ୟୁନିଟ୍ ନିୟୋଜିତ ଥିଲେ। ଏମ୍ସରେ ଚାକିରି କରାଇଦେବା ନାଁରେ 12 ଲକ୍ଷ ଟଙ୍କା ଠକି ଫେରାର ଥିବା ସିକ୍ୟୁରିଟି ଗାର୍ଡକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ତାଙ୍କ ନାମ କାର୍ତ୍ତିକ ଗିରି, ବୟସ 31, ଘର ବାଲେଶ୍ୱର ବାଲିଆପାଳ। ସେ ଖଣ୍ଡଗିରି ଥାନା ପାତ୍ରପଡ଼ାରେ ରହୁଥିଲେ। ସୂଚନା ଅନୁଯାୟୀ, କାର୍ତ୍ତିକ ଏମ୍ସ ହସ୍ପିଟାଲରେ ଏକ ସିକ୍ୟୁରିଟି ସଂସ୍ଥା ଅଧୀନରେ ସିକ୍ୟୁରିଟି ଗାର୍ଡ ଭାବେ ନିୟୋଜିତ ଥିଲେ। ପ୍ରାୟ 7 ବର୍ଷ ହେବ ସିକ୍ୟୁରିଟି ଗାର୍ଡ ଥିବାରୁ ଏମ୍ସ ହସ୍ପିଟାଲରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ଓ ସେ ଚାହିଁଲେ ଟଙ୍କା ନେଇ ଚାକିରିରେ ରଖାଇଦେବାକୁ ସମସ୍ତଙ୍କୁ କହୁଥିଲେ। ହରପ୍ରସାଦ ହୋତା ନାମକ ଜଣେ ଯୁବକ ଏମ୍ସରେ ଚାକିରି ପାଇଁ କାର୍ତ୍ତିକଙ୍କୁ ଗତ ଜାନୁଆରୀ ମାସରେ 2 ଲକ୍ଷ ଟଙ୍କା ଦେଇଥିଲେ। ଏହିପରି କାର୍ତ୍ତିକ ଅନେକ ଆଶାୟୀଙ୍କ ଠାରୁ ସମୁଦାୟ 12 ଲକ୍ଷ ଟଙ୍କା ନେଇଯାଇଥିଲେ। ହେଲେ ସେ କାହାକୁ ଚାକିରି ଦେଇପାରିନଥିଲେ। ଟଙ୍କା ଫେରସ୍ତ ମାଗିବାରୁ କାର୍ତ୍ତିକ ଆଉ ଧରାଛୁଆଁ ଦେଇନଥିଲେ। ଠକାମିର ଶିକାର ହରପ୍ରସାଦଙ୍କ ସମେତ ଅନ୍ୟମାନେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ହରପ୍ରସାଦଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ଠକେଇ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଗତକାଲି ପୋଲିସ ଏମ୍ସ ହସ୍ପିଟାଲ ନିକଟରୁ କାର୍ତ୍ତିକଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅପରାହ୍ନରେ କାର୍ତ୍ତିକଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପର ଅବପାତ ରୂପ ନେବ। ଅବପାତ ପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ଏହା ଘନୀଭୂତ ହୋଇ ତାମିଲନାଡୁ ଓ ଶ୍ରୀଲଙ୍କା ଉପରକୁ ଯାଇପାରେ। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ କମିଲା ବାରବାଟୀରେ ଟିକେଟ୍ ଦର। ପୂର୍ବରୁ ଓସିଏ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଟିକେଟ୍ ମୂଲ୍ୟରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ପାଇଁ କ୍ରୀଡ଼ା ବିଭାଗର ବସିଥିବା ପ୍ରସ୍ତୁତି ବୈଠକରେ ଟିକେଟ୍ ଦର କମିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଓସିଏ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଗ୍ୟାଲେରୀ 1 ଓ 3 ପାଇଁ ଟିକେଟର ମୂଲ୍ୟ 1200 ବଦଳରେ 1100 ଟଙ୍କା କରାଯାଇଛି। ଗ୍ୟାଲେରୀ 2 ଓ 4 ପାଇଁ 1000 ବଦଳରେ 900, ଗ୍ୟାଲେରୀ ନମ୍ବର 5 ପାଇଁ 1500 ସ୍ଥାନରେ 1200, 7 ନମ୍ବର ଗ୍ୟାଲେରୀ ପାଇଁ 800 ପରିବର୍ତ୍ତେ 700 ଓ ସ୍ପେଶାଲ ଏନକ୍ଲୋଜର 7000 ସ୍ଥାନରେ 6000 ରଖାଯାଇଛି। ସେହିପରି ଏସି ଗ୍ୟାଲେରୀ ବକ୍ସ 9000 ବଦଳରେ 8000 ସ୍ଥିର କରିଛି ଓଡ଼ିଶା କ୍ରିକେଟ ସଂଘ। ଝାଡ଼ଖଣ୍ଡ ବିଧାନସଭାର 81ଟି ଆସନ ପାଇଁ ନଭେମ୍ବର 13 ଓ 20ରେ ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯାଇଥିଲା। ଆସନ୍ତା 23 ତାରିଖ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ। ଏହା ମଧ୍ୟରେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲର ଆକଳନ। ଏଥର ରାଜ୍ୟରେ କିଏ ସରକାର ଗଢ଼ିବ, ତାହା ଜାଣିବାକୁ ସାରା ଦେଶ ଚାହିଁ ରହିଛି। ତେବେ ଏଥର ଝାଡ଼ଖଣ୍ଡରେ ଭାରତୀୟ ଜାତୀୟ ବିକାଶମୂଳକ ଅନ୍ତର୍ଭୁକ୍ତ ସହଯୋଗୀ ଇଣ୍ଡିଆ ମେଣ୍ଟକୁ ବଡ଼ ଝଟକା ଲାଗିଥିବା ବେଳେ ଅନ୍ୟପଟେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନଡିଏକୁ ବଡ଼ ସଫଳତା ମିଳିଛି। ଏକ୍ଜିଟ୍ ପୋଲ ଆକଳନ ଅନୁସାରେ ଏଥର ନିର୍ବାଚନରେ ଏନଡିଏ 42ରୁ 47ଟି ଆସନ ଜିତିବ। ସେହିପରି କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ 25ରୁ 30ଟି ପାଇବ ଓ ଅନ୍ୟ ଦଳମାନେ 6ଟି ଆସନରେ ଜିତିବାର ସମ୍ଭାବନା ରହିଛି। ମାଟ୍ରିକ୍ସ ପକ୍ଷରୁ ଏହି ଆକଳନ କରାଯାଇଛି। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଚୀନକୁ ପରାସ୍ତ କରି ଟାଇଟଲ ହାସଲ କରିଛି ଭାରତ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଇତିହାସର ଏହା ଚତୁର୍ଥ ଥର ପାଇଁ ଭାରତୀୟ ଦଳ ଟାଇଟଲ ଜିତିଛି। ଭାରତ ଓ ଚାଇନା ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ପ୍ରଥମ ଦୁଇ କ୍ୱାର୍ଟର ଗୋଲ ବିହୀନ ଥିଲା, ଅର୍ଥାତ୍ ହାଫ୍ ଟାଇମ୍ ପର୍ଯ୍ୟନ୍ତ କୌଣସି ଦଳ ଗୋଲ ସ୍କୋର କରିପାରିନଥିଲେ। କିନ୍ତୁ ତୃତୀୟ କ୍ୱାର୍ଟର ଆରମ୍ଭ ହେବା ପରେ ଭାରତକୁ ପ୍ରଥମ ମିନିଟ୍ରେ ପେନାଲ୍ଟି କର୍ଣ୍ଣର ମିଳିଥିଲା, ଯାହାକୁ ଦୀପିକା ଗୋଲରେ ପରିଣତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସଲିମା ଟେଟେକୁ ଭାରତୀୟ ଦଳ ଅଧିନାୟିକା କରାଯାଇଥିଲା ଏବଂ ନିଜର ପ୍ରଥମ ପ୍ରୋଜେକ୍ଟରେ ସେ ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରି ଏକ ଐତିହାସିକ ସଫଳତା ହାସଲ କରିଛନ୍ତି।